ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଷ୍ଟେସନଠୁ ଦୂରରେ ଛିଡ଼ା ହେଲା ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ ହୋଇଯାଇଥିବା ମର୍ମନ୍ତୁଦ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ କିଛି ଅଞ୍ଚଳରେ ଛୋଟ ଛୋଟ ରେଳ ଦୁର୍ଘଟଣା ହେବାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଆଜି ସିକନ୍ଦରାବାଦରୁ ଅଗରତାଲା ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ଟି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ ପାର୍ଶ୍ୱରେ ଷ୍ଟେସନଠାରୁ ଦୂରରେ 25 ମିନିଟରୁ ଉର୍ଦ୍ଧ୍ୱ ସମୟ ଛିଡ଼ା ହୋଇ ରହିଥିଲା। ଗାର୍ଡ ଓ ଡ୍ରାଇଭର ଟ୍ରେନ୍ରୁ ଓହ୍ଲାଇ ଯାଞ୍ଚ କରିବା ପରେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳ ନିମନ୍ତେ ଛାଡ଼ିଥିଲା।